Oh my God, beautiful. କ'ଣ ହେଇଛି ବୋବା! ଉପରେ ଆଉ କେତେ ସମୟ ଲାଗିବ ଚାଲିବା? Oh my God. ପଥର ସବୁ ଅଙ୍କା ହେଇଛନ୍ତି। ଚାଲି ଚାଲି ଥକା ପାହାଡ଼ ଉପରେ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଦେଖିବି, ଯେଉଁଠିକି ହାତୀ ଆସନ୍ତି ଆଉ ମାନେ ପାଣି ପିଇକି ଯାଆନ୍ତି। ଆଉ ରିସେଣ୍ଟ ହାତୀମାନେ ଏଇଠି ଯାଆନ୍ତି, ଯେଉଁପଟେ ଦେଖିବି। ଆଉ ସେମାନେ ରିସେଣ୍ଟ ସେମାନେ ମଳତ୍ୟାଗ କରି ଯାଇଛନ୍ତି, ତାକୁ ବି ଦେଖିବି। ଆସନ୍ତୁ। ଦେଖନ୍ତୁ, ମୋ ସାଙ୍ଗରେ ଏଇ ପର୍ଯ୍ୟଟକ ଦେବକୁଣ୍ଡରୁ ବସିକି ଆସି ଆମ ଘରକୁ ଯିବ ବୋଲି କହୁଛି। ପାହାଡ଼ରେ ତାକୁ ହାତୀମାନଙ୍କୁ ସେ ବହୁତ ଡରୁଛି। ହାତୀମାନେ ତାକୁ ବହୁତ ହଇରାଣ କରୁଛନ୍ତି। ତେଣୁକରି ସେ ତାଙ୍କ ଘରକୁ ନେଇଯାଉଛି, ସେ ତାକୁ ଯିବ ବୋଲି କହୁଛି। ବର୍ତ୍ତମାନ ପାଇଁ ଆମେ ବଡ଼ ଖେଚୁଡ଼ି, ଆମ ଗାଁରେ କୁହନ୍ତି ହାତିଆ ଖେଚୁଡ଼ି, ଆପଣଙ୍କ ଆଡ଼େ କୁମ୍ଭୀର କଟା ହେଇଛି ପଥର। ମାଇ ଗଡ୍, ଦେଖିବା ଟିକେ ସୁନ୍ଦର ପ୍ରଜାପତି। ଦେଖିପାରୁଥିବେ ଏଠି କୋଉ ଟାଇପ୍ର ଏଣ୍ଡୁକା ଅଛନ୍ତି। କଙ୍କଡ଼ା ଚାଲ। ଜଙ୍ଗଲ ଭିତରେ ଓଇ ଖତରା ହେଇଛି ଲାଗୁଛି ଭାଇ। ବର୍ତ୍ତମାନ ପାଇଁ ଦେଖିଲି ଦୁଇଟା ମାନେ ମାଙ୍କଡ଼, ମାନେ ଲୋକ ଏଠି କେତେ ବହୁତ ସୁନ୍ଦର ପାଣି ବି ଅଛି। ମାଛ ଧରୁଛନ୍ତି, ମାଛ ଅଛନ୍ତି ପାହାଡ଼। ବଢ଼ିଆ ହେଇଛି ଭଳିଆ। ଏଇ ଝରଣାରୁ ପାଣି ପିଇ ଏଇଠି ଯାଆନ୍ତି, ପାଣି ପିଇ ଯାଆନ୍ତି। ଆଉ ରିସେଣ୍ଟଲି ଯେଉଁ ମଳତ୍ୟାଗ କରୁଛନ୍ତି, ଦେଖନ୍ତୁ ଏଇ ପାହାଡ଼ ଦେଖନ୍ତୁ, ପୁରା ମାନେ ବାଦଲ ଛାଇଗଲାଣି ପୁରା ଲାଗି। ଆଜି ମୋର ମାନେ ଏଇଟା first time wild life vlog। ଆଉ ଆପଣ ଯଦି ଭିଡ଼ିଓ ପ୍ରଥମେ ଦେଖନ୍ତୁ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ଖତରା ହେଇଛି ପୁରା, ମାନେ ନିଶବ୍ଦ ଜଙ୍ଗଲ ଭିତରେ, ପାହାଡ଼ ଉପରେ ପୁରା। ଆମେ ଦୁଇ ଜଣ ଏକୁଟିଆ, ଆଉ କେହି ନାହାନ୍ତି। ଝରଣା ଯୋଉ ଜୟ ଶ୍ରୀରାମ। Hello guys, welcome back to my new vlogs। Finally ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡରେ, ଯେଉଁଟାକି ମୟୂରଭଞ୍ଜରେ ଅଛି। ଦେଖିବାକୁ ବଢ଼ିଆ ସୁନ୍ଦର ଜାଗା। ଆଉ ଆପଣ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ଚାଲନ୍ତୁ ଯିବା ଏବେ ଦେବକୁଣ୍ଡ ବୁଲି ଦେଖିବା। ବହୁତ ସୁନ୍ଦର ହେଇଛି। ରିସେଣ୍ଟ ଏଇ କିଛି ସମୟ ପୂର୍ବରୁ ବର୍ଷା ହେଇଯାଇଛି ସକାଳେ। ଦେବକୁଣ୍ଡ 9 kilometre.
Devkund, this place is located in Mayurbhanj district of Odisha and also a part of Similipal National Park. ତ ଆମର ଏଇ ଟ୍ରିପ୍ଟା ଆରମ୍ଭ ହୋଇଥିଲା ମାର୍କମାରୁ। ମାର୍କମାରୁ ଏ ଯେଉଁ ମୟୂରଭଞ୍ଜରେ ଦେବକୁଣ୍ଡ, ଟୋଟାଲ୍ ଆମର 73 କିଲୋମିଟର।
ଏଠି ସବୁ ଘରଟା ମାଙ୍କଡ଼ ଘର, ସବୁ ଘର ମାଙ୍କଡ଼। ଯେହେତୁ ପାହାଡ଼ ପାଖ, ସବୁ ଥଣ୍ଡା ଏ ଘରଟା।
ବର୍ତ୍ତମାନ ଦେବକୁଣ୍ଡ ପହଞ୍ଚିଗଲୁ। ଆଉ 6 କିଲୋମିଟର ଲାଗିବ ଦେବକୁଣ୍ଡ।
ହରିଣ, ହରିଣ କାଇଁ ହରିଣ? ଏ ବାଟରେ ହରିଣ, ହରିଣ ଦେଖିପାରୁଥିବେ, ହରିଣ ଦୌଡ଼ୁଛନ୍ତି। ଇଏ ମୟୂର କରୁନାହାନ୍ତି ନା?
ମୟୂର ଥିବେ।
ହାତୀ ହାତୀ ନା?
ହାତୀ ତ ବେଶୀ ଥାନ୍ତି ଏଠି।
କାଇଁ ଦେଖନ୍ତୁ ହାତୀ ଜାଗା କାଇଁ?
ହଁ, ହାତୀ ଡାକିକି ଦେଖେଇବି।
ହାତୀ ଏଠି ଯୋଉ ବାଟ ଦେଖିଲେ ଏଠି ହାତୀ ଅଛି ଜାଗା, ଏଠି କାଇଁ ହାତୀ କାଇଁ ଦର୍ଶନ ହାତୀ। ବର୍ଷା ହେଇଯାଉଛି ସେଠି।
ବନ୍ଦ କରିଦେଇଛନ୍ତି।
ତ ଏଟା ଆପଣଙ୍କର ଦେବକୁଣ୍ଡକୁ ଏଣ୍ଟ୍ରି ଗେଟ୍ଟା, ନୂଆ ଗେଟ୍ଟା କାମ ଚାଲିଛି, ତେଣୁକରି ସେପଟେ ଛାଡ଼ୁନାହାନ୍ତି।
ଦେବକୁଣ୍ଡ।
ଆମେ ଏପଟ ସାଇଡ଼୍ରେ ଯିବା, ସାଇଡ଼୍ରେ ଯେଉଁ ଫାଙ୍କା ରାସ୍ତା ଅଛି, ଏଇଟା ଦେବକୁଣ୍ଡ ନୂଆ ଗେଟ୍ ତିଆରି ହେଉଛି। ଆଉ ଏଠି ତ ଚେକ୍ ପୋଷ୍ଟରେ ଯେଉଁ ଅଛନ୍ତି ଫରେଷ୍ଟ ଗାର୍ଡ଼ ମାନେ, ଆମକୁ ଛାଡ଼ିଲେନି, କହିଲେ ବର୍ତ୍ତମାନ ପାଇଁ ଛଡ଼ା ଯାଉନାହିଁ କି ଏଠାରେ କେବଳ
କେତେ ଟଙ୍କା?
ଆଉ କହିଲେ ଯଦି ଆପଣ ଭୋଗ କରିବାକୁ ଯିବେ, ତାହେଲେ ଆପଣ ଛଡ଼ାଯିବ।
ଏଇଟା 30।
ତେଣୁ ଆମେ ଭୋଗ କିଣି ନେଉଛୁ। ଭୋଗ କିଣିଲେ ଆମକୁ ଛାଡ଼ିବେ ଦେବକୁଣ୍ଡ ବୁଲିବା ପାଇଁ। ଆଉ ଆପଣ ଯଦି ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ତ ଏଠିକି ବର୍ତ୍ତମାନ ପାଇଁ ଛଡ଼ା ଯାଉନି, ବାଇକ୍ ଫାଇକ୍ରେ ଆସିଲେ ଭଲ ହେବ। ତ ଦେଖିପାରୁଥିବେ, ଏଠି ଏଣ୍ଟ୍ରି ଟାଇମ୍ ଅଛି ସକାଳ 7ରୁ 2ଟା ମଧ୍ୟରେ, ତାପରେ ଛଡ଼ା ଯାଉନି ଭିତରକୁ।
ଚେକିଂରେ ଛାଡ଼ିଲେ ଭିତରକୁ। ବର୍ତ୍ତମାନ ପାଇଁ ଭୋଗ ଆଣିଲାକୁ ଭିତରକୁ ଛାଡ଼ୁଛନ୍ତି ବର୍ତ୍ତମାନ, ମାନେ ଛାଡ଼ୁନାହାନ୍ତି ଭିତରକୁ। ଦେବକୁଣ୍ଡ ଭିତରକୁ ବର୍ତ୍ତମାନ ପାଇଁ ଛାଡ଼ୁନାହାନ୍ତି, କ'ଣ ତାଙ୍କର ରେଷ୍ଟ୍ରିକ୍ସନ୍ ଲାଗିଛି। ଭୋଗ ନେଇକି ଆଇଲାକୁ ଛାଡ଼ୁଛନ୍ତି। ସିକ୍ୟୁରିଟି ମାନେ ବସୁଛନ୍ତି, ଚେକିଂ କରି ଛାଡ଼ୁଛନ୍ତି, କ୍ୟାମେରା ଫ୍ୟାମେରା ଏଲାଉ ନାହିଁ। ପ୍ରଥମେ ଶିମିଳିପାଳ ଜଙ୍ଗଲ ପଶିଲୁ, ଯିବା ଦେଖିବା। ମୋବାଇଲ ଦ୍ୱାରା ହେଇଯାଉଛି, କ୍ୟାମେରା କ'ଣ ଶିମିଳିପାଳ ଅଭିଯାନ ଯାଉଛି ଏଇଟା?
ହଁ।
ହଁ।
ବାଘ ମାଘ ବାହାରି ପାରନ୍ତି, କୋଉଠି ଗୋଟେ ଲୁଚିକି ଥିବ, ମାରିବ ଟିକେ।
ଏଇଟା ଆଗ ସାତ ହାତରେ ସ୍ଲିପ୍ ଦେଖିକି।
ନୀରବ ରହିବୁ ଆଉ କେତେ ଦିନ?
ବର୍ତ୍ତମାନ ପାଇଁ ଆମେ ଶିମିଳିପାଳ ଜଙ୍ଗଲ ଭିତରେ ଅଛୁ। ଆପଣମାନେ ତ ଜାଣିଥିବେ, ଶିମିଳିପାଳ ପୁରା ବାଘମାନଙ୍କ ପାଇଁ ପୁରା ମାନେ ପ୍ରସିଦ୍ଧ। ଆମେ ବର୍ତ୍ତମାନ ଶିମିଳିପାଳ ଜଙ୍ଗଲ ଭିତରେ ଅଛୁ, ଦେଖିପାରୁଥିବେ।
ତ ଆଜି ମୋ ସହିତ ଅଛନ୍ତି ଅଭିଜିତ, ବ୍ରାକେଟରେ ବଳିଆ। ସେ ମୋତେ ଆଜି ଦେବକୁଣ୍ଡ ବୁଲାଇ ଦେଖିବେ। ଚାଲନ୍ତୁ, ଆମେ ଏନ୍ଜୟ କରିବା ଦେବକୁଣ୍ଡର ଆଜି ଭ୍ୟୁଅର୍ସକୁ।
ଟିକେ ଧୀରେ ଧୀରେ ଯିବୁ ବଳିଆ। କୌଣସି ମୁହୂର୍ତ୍ତରେ ବି ବାଘ ବାହାରି ପାରନ୍ତି। ଦେଖାଯାଉଛି ପାହାଡ଼ ଛୋଟ, କିନ୍ତୁ ଭିତରେ ଏତେ ବଡ଼ ଯେ ଧାରଣା ନାହିଁ। ମାନେ ଏଠି କିଛି ବି କହିହେବନି, କେତେବେଳେ ବି ବାଘ ବାହାରି ପାରନ୍ତି। ଯେଉଁ ଜଙ୍ଗଲ ହେଇଛି, ଭୟଙ୍କର ଜଙ୍ଗଲ ଶିମିଳିପାଳ ଅଭୟାରଣ୍ୟ। ମାନେ ଅଗ୍ରସର ହେଉଛି ବହୁତ ଶୀଘ୍ର। ଆମେ ଆଉ ଅଳ୍ପ ବାଟ ପରେ ଆମେ ଦେବକୁଣ୍ଡରେ ପହଞ୍ଚିବୁ। ଜଙ୍ଗଲରେ ଯାଉଛି, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯାଉଛି। କଙ୍କଡ଼ା ଦେଖୁଛୁ, ପାହାଡ଼ ଭିତରେ ବି କଙ୍କଡ଼ା ଦେଖୁଛି ଆପଣ। କଙ୍କଡ଼ା ପାହାଡ଼ ଭିତରେ, ଶିମିଳିପାଳ ଜଙ୍ଗଲ ଭିତରେ ବି କଙ୍କଡ଼ା ଦେଖିପାରୁଥିବେ, ମାଢ଼ୁଆ କଙ୍କଡ଼ା। ଚାଲ, ଦେଖିପାରୁଥିବେ, ଦୌଡ଼ିକି ପଳାଉଛି। କଙ୍କଡ଼ା ବି ଭାସୁଛନ୍ତି ଏଠି। ଆମେ ପୁରା ଜଙ୍ଗଲ ଭିତରେ ଅଛୁ। ପଳେଇବୁ ଶୀଘ୍ର, କ'ଣ ବାଘ ଫାଘ ବାହାରି ପାରନ୍ତି। ଚାଲ ଚାଲ ଚାଲ। କଙ୍କଡ଼ା ଭଳିଆ କୋଉଠୁ ଆଇଲେ? କଙ୍କଡ଼ା କୋଉଠୁ ଆଇଲେ? ଝରଣା।
ଝରଣା ସାଉଣ୍ଡ ଶୁଭୁଥିବ।
ହଁ, ଝରଣା ସାଉଣ୍ଡ ମୁଁ ଶୁଭିଲାଣି। ମାନେ ଜଙ୍ଗଲ ଭିତରେ ପାହାଡ଼ ଉପରେ ବି କଙ୍କଡ଼ା ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କଙ୍କଡ଼ା। ଝରଣା ଆବାଜ ବି ହେଲାଣି, ଶୁଭିଲାଣି। ବହୁତ ସୁନ୍ଦର ଲାଗୁଛି। ମାନେ ଏଠି ଶାନ୍ତ ଶିଷ୍ଟ ପରିବେଶ। ଏଟା କ'ଣଟା? ଏଟା ହେଉଛି ଆମର ଚୂଡ଼ାମଣି ତପୁନେଇ ଘାଟ, ଦେବକୁଣ୍ଡ କୁଣ୍ଡବାଇ। ଏଟା କୁଣ୍ଡାବାଇ। ହଁ, ଆସିଲା ଯିଏ ଦେଖିଲେ କ'ଣ ମଠ ଟାଇପ୍ର ଗୋଟେ ହେଇଛି। ଆଉ ଇଏ ଯେଉଁ ମୋତେ ଯେଉଁ ଡରେଇଲାଣି, କେତେବେଳେ ବି ହାତୀ ପଳେଇ ଆସିପାରନ୍ତି। ବାଘ ମାନେ କହିହେବନି, ଆସିନାହାନ୍ତି, କିନ୍ତୁ ତା ସାଙ୍ଗ କୁଆଡ଼େ କହୁଥିଲା, ମାନେ ଏତେ ହାତୀ ଏଠି ପ୍ରବଳ ହାତୀ, ଯେକୌଣସି ମୁହୂର୍ତ୍ତରେ ବି ହାତୀ ବାହାରି ପାରନ୍ତି। ଡରେଇ ଡରେଇ ଅବସ୍ଥା ଅଛି ମୋତେ ଜଙ୍ଗଲ ଭିତରେ। ଜଙ୍ଗଲ ଜଙ୍ଗଲି ମେଣ୍ଢି ଜଙ୍ଗଲ ବହୁତ ପୁରା ଅଛି, ବହୁତ ବୁଲୁଛି ହାତୀ ଫାତି ଭିତରେ ବି ଇଏ ଧାରଣା ଅଛି। ହାତୀ ୟା ସାଙ୍ଗ ମାନେ ହାତୀ ଆଉ ୟା ସାଙ୍ଗ ଅଛନ୍ତି, ସେଥିପାଇଁ ମୁଁ ଇଆଡ଼େ ଚାଲି ଆସିଛି। ଏ ହାତୀ ସେତେ ବି ଯାଇଛି, କେମିତି ହାତୀ ଉପରେ ବସିଛି। ହାତୀ ଦେଖିଛୁ ଏଠି କ'ଣ ଡରିଲାଣି ଜୋର। ଝରଣାର କୁଳୁ କୁଳୁ ନାଦ ବର୍ତ୍ତମାନ ପାଇଁ ଆମକୁ ଶୁଭାଗଲାଣି, ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲର ନୀରବତା, ପଶୁପକ୍ଷୀମାନଙ୍କର ରଡ଼ି, ଝରଣାର କୁଳୁ କୁଳୁ ନାଦ ଆମକୁ ଟାଣି ନେଉଛି ତା ପାଖକୁ। ବହୁତ ସୁନ୍ଦର ହେଇଛି।
ଏଇଟା ହେଉଛି ଆପଣଙ୍କର ପାର୍କିଂ ଏରିଆ। ଯେତେବେଳେ କି ନ୍ୟୁ ଇୟର୍ରେ ଛଡ଼ାଯାଏ ଲୋକମାନଙ୍କୁ ଏଠି ସବୁ ଗାଡ଼ି ପାର୍କିଂ ହୁଏ। ଏଇଠୁ ହିଁ ପାର୍କିଂ ଏରିଆ ଷ୍ଟାର୍ଟ। ଆଉ ଏଇଠୁ 50 ମିଟର କି 100 ମିଟର ଦୂରରେ ତାମାନେ ଗେଟ୍ ଅଛି। ସେଇ ଗେଟ୍ରୁ ଭିତରକୁ ଚାଲିକି ଯିବା ପାଇଁ ପଡ଼ିବ। ଅଫ୍ ସିଜନ୍ରେ ସେଇଟା ବି ଖୋଲା ରୁହେ, କିନ୍ତୁ ଏବେ ବର୍ତ୍ତମାନ ପାଇଁ ବନ୍ଦ ଅଛି।
ବର୍ତ୍ତମାନ ପାଇଁ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଇଛୁ, ଦେବକୁଣ୍ଡ। ବହୁତ ସୁନ୍ଦର ହେଇଛି। ହାତୀ ଦେଖିପାରୁଥିବେ, ପଥରରେ କଟା ହେଇଛି, ବହୁତ ସୁନ୍ଦର ଲାଗୁଛି ହାତୀଟି। ଆଉ ଝରଣା ପାଣି ଝରି ଯାଉଛି ଦେଖିପାରୁଥିବେ। ଚାଲ, ଜୁତା ନେଇଯିବା ନା? ସେ ଗାଡ଼ି ତ ଭିତରେ ଛାଡ଼ୁଥିଲେ ବୋଧେ ଆଗରୁ। ଏଇପଟେ ଏଇପଟେ।
ଆଉ ଆପଣ ଦେଖନ୍ତୁ, ଏ ସିନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏବଂ ତା ସହିତ ଯେଉଁ ଝରଣାର ଯେଉଁ ଶବ୍ଦ, କୁଳୁ କୁଳୁ ଶବ୍ଦ ବହୁତ ସୁନ୍ଦର ଲାଗୁଛି। ଆଉ ପବନ ବି ବହୁତ ମାନେ ବଢ଼ିଆ ଦେଉଛି, ଥଣ୍ଡା ଲାଗୁଛି ପାଗ। ବର୍ଷା କିଛି ହେଇଯାଇଛି। ଆଉ ପାହାଡ଼ରୁ ଯେଉଁ ଝରଣା ଝରି ଆସି ଯେଉଁ ପାଣି ଆସି ବହୁତ ମାନେ ମନ ପୁରା କିଣି ନେଉଛି, ମାନେ ବ୍ୟୁଟିଫୁଲ୍ ହେଇଛି।
ସୁନ୍ଦର ପାଣି ବହି ମାଛ ପଡୁଛନ୍ତି, ମାଛ ଅଛନ୍ତି। ସେ କଙ୍କଡ଼ା ଖେଲା ସେ ଯୋଉ ନଦୀ ଯାଉ ତ ମାଛ ବି ଉଠି ଆସିଛନ୍ତି।
ଆଉ ଆପଣ ଏଇ ଜାଗାକୁ ନିହାତି ଆସନ୍ତୁ, ମନସୁନରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ଦେଖୁଛନ୍ତି ସ୍ଥାନଟା, ଏଇଠିକି ହିଁ ହାତୀମାନେ ଆସନ୍ତି ପାଣି ପିଇବା ପାଇଁ।
ବଢ଼ିଆ ସୁନ୍ଦର ଏଇ ଜାଗା, ଜଙ୍ଗଲ ଭିତରେ ବଢ଼ିଆ ହେଇଛି ବଢ଼ିଆ।
ମୋ ପଛରେ ଅଛି ସେ ବାଟଟା, ହାତୀମାନେ ଆସନ୍ତି।
ବର୍ତ୍ତମାନ ପାଇଁ ପୁରା ଆମେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଚାଲିଛୁ। କେତେ ପ୍ରଜାପତି ନୁହେଁ, ଖାଲି ପ୍ରଜାପତି ଛୁଆଟା। ଚାଲି ଚାଲି କେତେ ବାଟ ଯିବା। ନିଘଞ୍ଚ ଜଙ୍ଗଲ, ସୁନସାନ ନୀରବ ପୁରା, ଖାଲି ପ୍ରଜାପତିଟା ଉଡ଼ୁଛନ୍ତି। କାମିନୀ ଛାତ୍ର ଗୋଟେ ଦେଖ ଖାଲି ଏଠି। ଏଇ ଯୋଉ ଲଟା, ଯୋଉ ଟାର୍ଜନ ଉଡ଼େ, ଟାର୍ଜନ ଏ ଲଟା ସବୁ ଉଡ଼ି ପଳାଏ। ଏ ଖାଇବା ପାଇଁ ଭୁଲି ଯାଇଛି ଭଳିଆ। ଜଙ୍ଗଲ ପାହାଡ଼ ସୁନସାନ ପୁରା। ଏଇ ଆବାଜ ହେଲା ଗୋଟେ ଭିତରୁ ମରାଣ। ଏ ପୁଲିସ ତାଙ୍କ ସହିତ ପଠେଇଥାନ୍ତେ।
ଯେତେ ଦିନ ଥିବ ବଞ୍ଚିବାର ବଞ୍ଚିବା।
ଭାଇ, ରିସେଣ୍ଟଲି ଏଇପଟ ରାଇଟ୍ ସାଇଡ଼୍ ଜଙ୍ଗଲରୁ ଆବାଜ ହେଲା ବଣରେ। ତ ପୁଲିସ ଫୁଲିସ ପଠେଇଥିଲା ଆମ ସାଙ୍ଗରେ ଭଲ ହେଇଥାନ୍ତା। ଫରେଷ୍ଟ ଗାର୍ଡ଼। ଏଇପଟରେ ଆବାଜ ହେଉଛି।
ଗଛଟା ପଡ଼ିଯାଇଛି ବର୍ଷାର ରହିଯାଇଛି, ଦେଖିବା ଗୋଟେ ଗଛ ପଡ଼ିଛି।
ହଁ, ପୁରା କ'ଣ କେତେ ବାଟ ହବ?
ଚାଲେ।
କେତେ ବାଟ ଯିବା ଆଜି?
ଯିବା ଚାଲିକି ଚାଲ।
ବହୁତ ବାଟ ଦେଖାଯାଉଛି।
ବୁଲିବାର ଇଚ୍ଛା ଟା ବ୍ଲଗର ବା ହବ, ଚେନାଲ କରୁଛୁ।
ସେ କଥା ନୁହେଁ ଭାଇ, ଚାଲିକି ଡର ମାଡ଼ୁଛି ଜଙ୍ଗଲ।
ଭୁଲ ସେ ଖରାପ ଲାଗୁଛି। ଡର ଲାଗୁଛି।
ବାଘ ଭାଲୁ ସବୁ।
ଠିକ ଅଛି, ଭାଗ୍ୟ ଭାଗ୍ୟ ସେଦିନ ଥିବା ବଞ୍ଚିବା।
ପାହାଡ଼ ଭିତରେ ପଥର ଦେଖ। ଟିକେ ସୁନ୍ଦର ସେଇଠି କାଟିଛନ୍ତି ପଥର।
ହୁଁ, ଦେଖେଇଦେ ଟିକେ।
କାହିଁକି? କାହିଁକି କାଟିଛନ୍ତି, ବୃକ୍ଷ ଫୃକ୍ଷ କାଟିଛନ୍ତି।
ନା ମୁଁ
ଦେଖିପାରୁଥିବେ ନିଘଞ୍ଚ ଜଙ୍ଗଲ, ପାହାଡ଼, କେତେ ପଥର ଦେଖ। ଏଇ ଯୋଉ ଲଟାଟା କି ଲଟା? ଶିଆଳି ଲଟା ନା କ'ଣ? ଏଇ ଯୋଉ ଲଟା ଦେଖୁন, ଏ ଲଟାଟା କ'ଣ? ଲଟାଟା ମୋତେ କମେଣ୍ଟ ଜଣାନ୍ତୁ, ଜାଣିପାରୁନି। ଓହ ମାଇ ଗଡ୍, ଖତରନାକ ଜଙ୍ଗଲ। ଶିମିଳିପାଳରେ ବର୍ତ୍ତମାନ ପାଇଁ ଆମେ ଅଛୁ। ମୋ ସହିତ ଏଲିଫେଣ୍ଟ ମ୍ୟାନ୍।
ଏଲିଫେଣ୍ଟ।
ପଥର କେତେ ଦୂର ପଥର ଦେଖୁନ, ବାପରେ ବାପ। ସେ ପାଣି ଖସୁଥିବ, ଖତରନାକ ଭାଇ, ପଡ଼ିବୁ ତଳେ ପତ୍ତା ପାଇବୁନି।
ତଳକୁ ନେଇ ଚାଲ, ପାଇଥନ ମାଇଥନ।
ସାପ ଦେଖାଯାଏନା ଗୋଟେ ବଡ଼ ସାପ।
ଆଉ ଏଇ ଯେଉଁ ନିର୍ଜନ ଏବଂ ଯେଉଁ ଅନ୍ଧାର ଏଇ ଯେଉଁ ସ୍ଥାନ, ଆଉ ଆପଣ ଯଦି ଏକିଟିଆ ଛଡ଼ାଯାଏ ତାହେଲେ ଆପଣ ଏଠି ପୁରା ବେହୋସ
କେତେ ବାଟ ଲୋକ କାହାନ୍ତି? ହଁ,
ଏପଟେ କେହି ନାହାନ୍ତି।
ହେଇଯିବେ, ମାନେ ଅବସ୍ଥା ରହିବନି ଏଠି ଏକୁଟିଆ।
ଲୋକ କେହି ପଥର କେତେ ଗଛ ଗଛ ବି ନାହିଁ।
ବହୁତ ଖତରା ହେଇଛି, ମାନେ ଏତେ ମାନେ ଭୟ।
ଏଇ ଜଙ୍ଗଲ କେହି ଚାଲ।
ଲୋକ ଏତେ କେତେ ହୁଅନ୍ତି?
ଲୋକ ହୁଅନ୍ତି ଏବେ ଗାଡ଼ି ମାଡ଼ି।
କେହି ନାହାନ୍ତି ଗୋଟେ ଲୋକ, ଆମେ ଦି ଜଣ। ଖତରା ଲାଗୁଛି ଏଠି। କେତେ ତୁ କିଏ ଯାଇଛୁ କେବେ?
ନା।
ଯାଇନି କେବେ ଯାଇନି। ଫାଇନାଲି ଆମେ ଆଜି ଆସିକି ପହଞ୍ଚିଯାଇଛୁ ମୟୂରଭଞ୍ଜ ଦେବକୁଣ୍ଡ। ବହୁତ ସୁନ୍ଦର ହେଇଛି। ଆମେ ପୁରା ଜଙ୍ଗଲ ଭିତରେ ଚାଲୁଛୁ ଦି ଜଣ, ଆଉ କେହି ନାହାନ୍ତି। ନିଶବ୍ଦ ଜଙ୍ଗଲ, ପଶୁପକ୍ଷୀମାନଙ୍କର ଟିକେ ଚିତ୍କାର ଆଉ ଝରଣା କୁଳୁକୁଳୁ ନାଦ, ବଢ଼ିଆ ଲାଗୁଛି। କିନ୍ତୁ ଭୟଙ୍କର ଲାଗୁଛି, ଡର ମାଡ଼ୁଛି ବହୁତ। ଇଏ ମୋତେ ବହୁତ ଡର ହେଲାଣି। ବାଘ ବାହାରିବ, ହାତୀ ବାହାରିବ, କେହି ନାହାନ୍ତି ଜଙ୍ଗଲ, ଏକୁଟିଆ ଆମେ ଦି ଜଣ। ଡର ହିଁ ମାଡ଼ୁଛି, ଆଉ କ'ଣ କରିବି। ଧୁସ୍ ଧାସ୍ ଜଙ୍ଗଲ ଶୁଭୁଛି। ପାଇଥନ୍ କେତେ ବି ବାହାରିପାରେ।
ଉପରେ ଗୋଟେ ଅମ୍ବିକା ମନ୍ଦିର ଅଛି।
ହୁଁ, ଉପରେ। ଆଉ କେତେ ସମୟ ଲାଗିବ ଚାଲି ଏର?
ଚାଲେ।
ଚାଲୁଥ ନା ଏର। ଖତରା ହେଇଛି ପୁରା, ଭୂତ କୋଠି ଭଳିଆ ହେଇଛି ଜାଣିଲୁ ଭଳିଆ। ଓ ମାଇ ଗଡ୍, ଥଣ୍ଡା ଲାଗୁଛି ପୁରା। ରିସେଣ୍ଟ ବର୍ଷା ବି ହେଇଛି। ଗଛ ସବୁ ଭାଙ୍ଗି ପଡ଼ିଛି। ସେ ବର୍ଷା ତ ପୁରା ଦିନରେ ବି ଏଇଟା ଖରା ବି ଅନ୍ଧାର ହେଇଯାଉଥିବ। ହଁ, ଏଇଟା କ'ଣଟା କି ଘରଟା? ପଥର ସବୁ ଅଙ୍କା ହେଇଛନ୍ତି, କିଛି କଟା ହେଇଛି ପଥର। ପଥର ସବୁ ଚିତ୍ର ଫୁଟା ଦେଖା।
ଏସବୁ କିଏ କାଟିଛନ୍ତି କହିଲୁ?
କିଏ କାଟିଛନ୍ତି? ଆଜି ଆଜି ହଁ, ବଢ଼ିଆ କରିଛି।
ଚାଲି ଚାଲି ଥକିଲୁଣି ପାହାଡ଼ ଉପରେ, 3 କିଲୋମିଟର ଖଣ୍ଡେ ଚାଲିଲୁଣି। କେହି ନାହାନ୍ତି ପାହାଡ଼ରେ, ଖତରା ଲାଗୁଛି, ଡର ବି ମାଡ଼ୁଛି ବହୁତ। ଆଗ ଦେଖାଉଛି।
ବହୁତ ପାଖାପାଖି ଆମେ ହେଇଗଲେ।
ମୋତେ ପାଖ ହେଲେ ନା? ତୁ କାହା ସହିତ ଆସିଥିଲୁ ଏଠି?
ଆମ କଲେଜ ଥିଲା ବୁଲତେ ପଡେ।
ବାବା, କ'ଣ ହେଇଛି? ଏଇ ଯୋଉ ଲତାଟା ମୋତେ ବଢ଼ିଆ ଲାଗୁଛି। କ'ଣ କିଏ ଲତା ନା? କୁକୁ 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 କୁକୁ।
ଓହୋ, କି ସାଉଣ୍ଡ ରେ!
ଆପଣମାନେ ଶୁଣନ୍ତୁ ବର୍ତ୍ତମାନ ପାଇଁ ଝରଣାର ଶବ୍ଦ, କଳ କଳ ନାଦ ଝରଣାର। ଦେଖି
ସାଉଣ୍ଡ ପକ୍ଷୀ ପକଉଛି।
ଏ ପଥର ଆସିବ, ଫ୍ୟାମିଲି ନେଇକି ବସି ଫଟୋ ଉଠେଇ ମସ୍ତ ଲାଗିବ। ବଢ଼ିଆ ହେଇଛି ପିକନିକ୍ ପାଇଁ ଥାଏ ନା ବଢ଼ିଆ। କ'ଣ ବଢ଼ିଆ?
ସାଉଣ୍ଡଟା ଶୁଣୁଛୁ ନା?
ହଁ ବା। ଗଛ ଯୋଉ ମୋଟା ହେଇଛି ଭାଇ, ଖତରନାକ ହେଇଛି।
ରୁହ, ସେଇ ଜାଗାରେ ଗୋଟେ ଭାଲୁକୁ ଟ୍ରାଙ୍କୁଲାଇଜ କରିଥିଲେ।
କୋଉ ଏଇଠି? କେବେ?
2021।
2021ରେ ଏଇଠି ଟ୍ରାଙ୍କୁଲାଇଜ କରିଥିଲା ଭାଲୁ। ମାନେ ଏଇଠି 2021ରେ ଗୋଟେ ଭାଲୁକୁ ଟ୍ରାଙ୍କୁଲାଇଜର କରାହେଇଥିଲା।
ପଶି ଆସିଥିଲା, ଟ୍ରାଙ୍କୁଲାଇଜ କରି ବେହୋସ କରିକି ପୁଣି ନେଇଗଲେ ସିଆଡ଼େ।
ନେଇଗଲେ। ଜାଣିଲେ କେମିତି ପଶି ଆସିଲେ ଭାଲୁ?
ଆଉ ଲୋକ କହିଲେ।
ପୁରା ଆମେ ପାଖାପାଖି ପହଞ୍ଚିଲୁ।
ମହୁଲ ଯାତ୍ରା ସବୁ।
ହଁ, ଏଇନା ତ ମହୁଲ ଟାଇମ୍ ନା, ଏଇନା କିଛି ନାହିଁ, ଏଇନା ଫଳ କିଛି ନାହିଁ ବୋଧେ। ଅବଶ୍ୟ ଆମ୍ବ ତ ସରି ସରି ଆସିଛି ନା। ଆଜି ଜୁନ୍ 29 ତାରିଖ। ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରେ ଦେବକୁଣ୍ଡ। ରିସେଣ୍ଟ ବର୍ଷା ହେଇସାରିଛି, ବର୍ଷା ଋତୁର ଆଗମନ ହୋଇଛି।
ୱାଇଲ୍ଡ ଲାଇଫ୍ ବ୍ଲଗ ମୋର ଏଇଟା।
ଆଜି ମୋର ମାନେ ଏଇଟା first time wild life blog। ଆଉ ଆପଣ ଯଦି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବହୁତ ଖତରା ହେଇଛି ପୁରା, ମାନେ ନିଶବ୍ଦ ଜଙ୍ଗଲ ଭିତରେ, ପାହାଡ଼ ଉପରେ ପୁରା। ଆମେ ଦୁଇ ଜଣ ଏକୁଟିଆ, କେହି ନାହାନ୍ତି। ଝରଣା ଯେଉଁ ଆବାଜ ଶୁଣିପାରୁଥିବେ। ପୁରା କ'ଣ ପଥର କି ହେଇଦିନ ଷ୍ଟାଇଲ, ପଥର କି ଷ୍ଟାଇଲ ହେଇଛି। ଝରଣା ପାଣି ଝରି ଆସି ଦେଖିବେ କେତେ ସୁନ୍ଦର ହେଇଛି।
96 ମୁଭି ଦେଖଛୁ ନା?
96 ନା।
96 ମୁଭି ଦେଖିବୁ, ଟିକେ ଫିଲ୍ ଆସିବ।
କଣ ହେଇଛି ମାନେ?
ଏଇଭଳିଆ ଜାଗାକୁ ଆସିବୁ, ଫିଲ୍ ଆସିବ।
ବଢ଼ିଆ ହେଇଛି ଭଳିଆ, ବହୁତ ସୁନ୍ଦର ଜାଗା। ପିକନିକ୍ ପାଇଁ ଅଛି ନା ଏଠି ଭଳିଆ?
ଆଁ?
ପିକନିକ୍ ପାଇଁ ଅଛି ନା ନାହିଁ?
ହଁ, ପିକନିକ୍ ପାଇଁ ଅଛି।
ଉପରେ।
କିନ୍ତୁ ଆଉ ଗୋଟେ ହଁ ଅଛି, ଗୋଟେ ସ୍ୱତନ୍ତ୍ର ଟାଇମ୍ ପାଇଁ।
ସେମାନେ ହୁଏ ନା ହୁଏ ନାହିଁ ସେଟା?
ନୂଆ ବର୍ଷ ଟାଇମ୍ରେ ଖୋଲିଦେବେ, ପିକନିକ୍ ପାଇଁ ଆସିପାରିବେ। ଏଇ ମକର ପାଇଁ ଖୋଲିଦେଇ ପାରନ୍ତି। ସେ ଗାଡ଼ି ନେଇକି ଜଣେ ଆଇଛି।
ମୁଁ କହୁଛି ଗାଡ଼ି ନେଇକି ଆସୁଛନ୍ତି ତ। ଦେଖିବା କେତେ ସୁନ୍ଦର ହେଇଛି। ମାଙ୍କଡ଼, ମାଙ୍କଡ଼, ହାଇ ମାଙ୍କଡ଼, ହାଇ ମାଙ୍କଡ଼ ଗଲେ। ହାଇ, କେତେ ମାଙ୍କଡ଼ ଦେଖାଇ ହେଇ ଦେଖି ଯାଉଛନ୍ତି ଦଲା, ଆମ ଦେଶୀ ଦଲା ଭଳିଆ ଦେଖିଲା। ଭାଇ,
ଜାଗା ହେଇଟା ଆଉ।
ବଢ଼ିଆ ହେଇଛି କିନ୍ତୁ। କ'ଣ ପାଣି ଖସି ଭଳିଆ କେତେ ସୁନ୍ଦର ବି। ଫାଇନାଲି ଆମେ ଆସି ପହଞ୍ଚିଛୁ ଦେବକୁଣ୍ଡ। ୱାଓ, ବଢ଼ିଆ ହେଇଛି। ଏ ଉପର ଜାଗା କୁଆଡ଼େ ହେଇଛି? ହଁ, କୁଆଡ଼େ ହେଇଛି ଉପରଟା? ଓ ମାଇ ଗଡ୍, ବ୍ୟୁଟିଫୁଲ୍। ସା ଓ ଭାଇ, ଓ ଭାଇ, କ'ଣ ହେଇଛି, ବୋବାଲ ହେଇଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡ। କେତେ ସୁନ୍ଦର ଦେଖିପାରୁଥିବେ ଝରଣାଟା ହେଇଛି, ବ୍ୟୁଟିଫୁଲ୍।
ଆପଣଙ୍କର ଏଟା ଦେବକୁଣ୍ଡ ଏବଂ ଏହା ଉପରେ ଆଉ ଗୋଟେ କୁଣ୍ଡ ଅଛି, ଯୋଉଟାକି ଦେବୀକୁଣ୍ଡ କୁହାଯାଏ।
ଜବରଦସ୍ତ।
ଆଗକୁ ଗଲେ ଆମେ ଦେଖିବା।
ଦେଖିପାରୁଥିବେ, ଏଇଟା ହେଲା ଆମର ଦେବକୁଣ୍ଡ, ବଢ଼ିଆ ସୁନ୍ଦର ହେଇଛି।
ଆଉ ଆପଣ ତ ଶୁଣିପାରୁଥିବେ ଯେଉଁ ପାଣିର ସାଉଣ୍ଡ, ଝରଣା ଯେଉଁ ପାଣିର ସାଉଣ୍ଡ ପୁରା ଭୟଙ୍କର ବୋବାଲ ହେଇକି ବହୁତ ସୁନ୍ଦର ଲାଗୁଛି।
ଏଠାରେ ଗାଧୋଇବା ମନା ଲେଖା ହେଇଛି ଏଠି।
ପୁରା ମନ କିଣିନିଏ।
ବର୍ତ୍ତମାନ ପାଇଁ ଆମେ ଉଠିଲୁ ବର୍ତ୍ତମାନ ପାଇଁ ଦେବକୁଣ୍ଡ ଉପରକୁ, ମନ୍ଦିର ଯାଉଛୁ ବର୍ତ୍ତମାନ ପାଇଁ ଆମେ। ବହୁତ ସୁନ୍ଦର ହେଇଛି।
ଆଉ ଆପଣଙ୍କର ଏଠି ଏମିତି ଗୋଟେ ଜାଗା ଅଛି ଯେଉଁଠିକି ପୁରା ଖାଲି ପ୍ରଜାପତିରେ ଭର୍ତ୍ତି।
ବର୍ତ୍ତମାନ ପାଇଁ ପୁରା ଅନ୍ଧାର ଜଙ୍ଗଲ ଭିତରେ। ଓ ଭାଇ, ଖତରା ହେଇଛି ଲାଗୁଛି। ସେ ପାଣି ଯେ ଯାଉଥିବ ଖତରା। ଏଇ ରିସେଣ୍ଟ ବର୍ଷା ହେଇଛି ଭଳିଆ, ଏବେ ଜଷ୍ଟ ମାନେ ପାହାଡ଼ ଉପରେ ହିଁ ବର୍ଷା ହେଇଯାଉଛି ପୁରା। ଏଇ ଉପରେ ଆମେ ଯିବା। ହଁ।
ନାଇଁ ଆ ପୂଜା କରିକି ଆସ ନନା ଦୁଇ ଗାଧୁଆ ଦୁଇ
ହଁ।
ଟାୟାରଟା ପକେଇକି ସକାଳୁ ସକାଳୁ।
ଏଥର ଟାୟାର ପକେଇ ଦୌଡ଼ିବୁ ନା, ଏଠି ଟାୟାର ପକେଇ ଦୌଡ଼ିବୁ। ବଢ଼ିଆ ହେଇଛି ଦେବକୁଣ୍ଡ। ଦେବଙ୍କର ପୁଅ ଆସିଛନ୍ତି ମୋ ସହିତ। ମାନେ ଏତେ ପାହାଚ ଚଢ଼ିଲୁଣି ଯେ ଥକିଲୁଣି, ଅବସ୍ଥା ନାହିଁ। ପୁରା ପାହାଡ଼ର ଟପ୍ରେ ଆମେ ଅଛୁ, ଥକି ଯାଇଛୁ, ଝାଳ ବୋହିଲା ପ୍ରବଳ, ଗୋଡ଼ ହାତ ଟାଣି ଧରିଲା। ଏତେ ପାହାଚ ଉପରେ ଚଢ଼ୁଛୁ, ପୁରା ପାହାଡ଼ ଉପରେ।
ଆଉ ଆପଣଙ୍କର ଏଠି ଟୋଟାଲ 390ଟି ପାହାଚ ଅଛି।
ବର୍ଷା ହେଇକି ଛାଡ଼ିଛି। ଜୟ ଶ୍ରୀରାମ। ଏ ଜୁତା ରଖିଦବା ଏଠି, ଏ ଜୁତା ରଖିଦବା ଏଠି। ବର୍ତ୍ତମାନ ପାଇଁ ମାଆଙ୍କ ପାଖରେ ଆମେ ପହଞ୍ଚି ଯାଉଛୁ।
ଏଠାରେ ମା ଅମ୍ବିକା ଦେବୀ ସ୍ଥାପନ ହୋଇଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଆପଣ ବର୍ତ୍ତମାନ ଦେଖିପାରୁଥିବେ ତ ଲୋକ ତ କେହି ନାହାନ୍ତି, ବହୁତ ଫାଙ୍କା। କିନ୍ତୁ ନ୍ୟୁ ଇୟର୍ ଟାଇମ୍ରେ, ପିକନିକ୍ ଟାଇମ୍ରେ ଲୋକ ପୁରା ଫୁଲ୍, ମାନେ ପାଦ ରଖିବାକୁ ବି ଜାଗା ନଥାଏ ଜାଗାରେ।
ବର୍ତ୍ତମାନ ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ସେପଟେ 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 ଯା, ସେପଟେ ଯା। ମାଆଙ୍କର ଏଟା ଯଜ୍ଞ ହୁଏ, ମାଆଙ୍କର ଏଟା ଯଜ୍ଞ ହୁଏ।
ଏଇଟା ଥିଲା ଏଠାକାର ସିନ୍, ବହୁତ ସୁନ୍ଦର। ପାଣିର ଫ୍ଲୋ ବର୍ତ୍ତମାନ ଏବେ ବହୁତ ଜୋର ଅଛି। ଆଉ ଗୋଟେ କଥା, ଯେତେବେଳେ ଆପଣ ବି ଏଠାକୁ ଆସୁଛନ୍ତି ତ ଟିକେ ଡିଷ୍ଟାନ୍ସ ରଖିବେ।
ଆମେ ସେଇଠି ଥିଲେ।
ହଁ ପା।
ସେଇଠୁ ଏତିକି କେତେ?
କେତେ ବାଟ ଏବେ ଏଇଠି ମାତ୍ର 10 ମିଟର ଖଣ୍ଡେ ହବ, କିନ୍ତୁ ସେଟା ବହୁତ ଦୂର ଆସୁଛନ୍ତି। କ'ଣ ହେଇଛି ପାହାଡ଼ ଭଳିଆ।
ଆଉ ଆପଣ ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଇ ଜାଗାଟା ପୁରା ହାଇଲି ଆଡ଼ଭେଞ୍ଚରସ୍ ପ୍ଲେସ୍। ଆଉ ମୁଁ ତ କହିବି ଆପଣ ନିହାତି ଏ ଜାଗାକୁ ଆସନ୍ତୁ, ମନସୁନ୍ ଟାଇମ୍ରେ ଆସନ୍ତୁ ଏବଂ ପ୍ରକୃତିର ଏଇ ଯେଉଁ ସୁନ୍ଦର ରୂପ ମନସୁନ୍ ଟାଇମ୍ରେ ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଦେଖୁଛନ୍ତି, ଏଇଟା ହେଲା ଆମର ଦେବୀକୁଣ୍ଡ ଏବଂ ତଳେ ଯେଉଁ ଦେଖେଇଥିଲି ଯେଉଁଟା ହେଲା ଦେବକୁଣ୍ଡ।
ଏଠି ବସିବା।
ଆଉ ଉପରେ ମଧ୍ୟ ଆଉ ଦୁଇ ତିନିଟା କୁଣ୍ଡ ଅଛି, ତ ଆମେ ଯାଇପାରିବୁନି ସେଠିକି। ବହୁତ ବଢ଼ିଆ ଅଛି। ପାଣିର ଫ୍ଲୋ ଟିକେ ଏବେ ବଢ଼ିଛି, ଆପଣ ଦେଖି ଜାଣିପାରୁଥିବେ।
ଜାନା ରଖିଦେନା।
ଆଉ ବର୍ତ୍ତମାନ ପାଇଁ ଆପଣ ଯେଉଁ ଝରଣାର ଯେଉଁ ଶବ୍ଦଟା ଶୁଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି, ପୁରା ମସ୍ତ ହେଇଛି।
କ'ଣ ବଢ଼ିଆ ସୁନ୍ଦର ଏଇ ଜାଗାଟା ଦେଖୁন। ହଁ, ଠାକୁର ଅଛନ୍ତି ସେପଟର ନା କୋଉଆଡ଼େ ଯିବା? ହେ, ଏବାଟେ ହେବନି, ଆଉ ଟାନ ତଳେ ପଡ଼ି ଯାଇ। ହଁ, ଏଟା ଗଭୀର ମାନେ ଏଟା ଆଉ କ'ଣ? ବହୁତ ସୁନ୍ଦର ହେଇଛି।
ଆଉ ହଁ, ଆପଣ ଯଦି ନେଚରକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ମନସୁନରେ ନିହାତି ଜାଗାକୁ ଆସନ୍ତୁ, ନିହାତି ଆସନ୍ତୁ। ଆଉ ଏଠାକୁ ଆସିଲେ ଟିକେ ରିସ୍କ ଅଛି, ତ ଏହା ଗୋଟେ ରିସ୍କ ଜାଗା ଗୋଟେ, କିନ୍ତୁ ବହୁତ ସୁନ୍ଦର ଲାଗିବ। ଏତେ ସୁନ୍ଦର ଲାଗିବ ଯେ ଜାଗା ଛାଡ଼ିକି ଯିବା ପାଇଁ ଜମାରୁ ଇଚ୍ଛା ହେବନି।
କ'ଣ ଥଣ୍ଡା ପଡ଼ା, ଥଣ୍ଡା ପଡ଼ା, ଏ ଗୁଡ଼ ପଡ଼ା ପଡ଼ା ତଳୁ ଜାନା। ହଁ, ଥଣ୍ଡା ପାଣି।
ଓ ମାଇ ଗଡ୍, ମାନେ ବସିବା ଗୋଡ଼ ବୁଡ଼େଇକି ବଢ଼ିଆ ଲାଗୁଛି। ସେ ତ ଜଙ୍କ ମାନେ ଥିବ ଜାମ୍ ଫାମ୍ ତ ଛାଡ଼ିଯିବ। ହଁ, ଯାଆନ୍ତୁ, ତଳକୁ ଯାଆନ୍ତୁ ଭାଇ, ଯାଆନ ଭଳିଆ। ହଁ, ଦୂର ଅଛି କାହିଁ। ହଁ, ଯାଆନ୍ତୁ। ଆମେ ଆସିଥିଲି, ଆଗରୁ ଆସିଥିଲି, ଶୁଖିଲା ଥିଲା, ଦେଖିଲି ତ ଗୋଟେ ଜାଗା। ଦେଖିପାରୁଥିବେ ଏଠି କେଉଁ ଟାଇପ୍ର ଏଣ୍ଡୁକା ଅଛନ୍ତି। ଲାଲ ଏଣ୍ଡୁକା, ଗୋଟେ ପେଟୁ ଏଣ୍ଡୁକା। ଏଣ୍ଡୁକା, ବର୍ଷା ହବ ନା? ଏଣ୍ଡୁକା, ମେଘ ହବ ନା? ଏଣ୍ଡୁକା, ଏଣ୍ଡୁକା, ମେଘ ହବ ନା? ଏଣ୍ଡୁକା, ବର୍ଷା ହବ ନା? କହୁନାହାନ୍ତି କ'ଣ? ଏଣ୍ଡୁକା, ବର୍ଷା ହବ ନା? ଗଛ କେତେ ମୋଟା ଦେଖ। ଏଠାରେ ଗାଧୋଇବା ମନା, don't bath here. ପର୍ଯ୍ୟଟନ ସ୍ଥଳୀ ଠାରେ ଆବର୍ଜନା କରନ୍ତୁ ନାହିଁ। ଗୋଟେ ଭିଡ଼ିଓ କରି ଗୋଟେ ପଛରୁ ବଢ଼ିଆ ହେଇଛି। କାଠଟା ରେ।
ନାଇଁ ରେ, କୁମ୍ଭୀରଟା।
ନାଇଁ ରେ, କାଠଟା।
ନାଇଁ ରେ, କୁମ୍ଭୀରଟା ରେ।
ନାଇଁ ରେ, କାଠଟା।
ନାଇଁ ରେ, ଏଇଟା କୁମ୍ଭୀରଟା।
ହାଇ ହାଇ, କୁମ୍ଭୀର ହାଇ। କାଇଁ? ଥଣ୍ଡା ପବନ ଦଉଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଥଣ୍ଡା ପବନ ଦଉଛି, ମସ୍ତ ଲାଗୁଛି। ଝରଣା ପାଣି ବହୁତ ଅଛି। କୋଉଠି?
Anywhere you go, anywhere you go, you belong. Anywhere you say, anywhere you say, anywhere.
ଭାଇ, ବର୍ତ୍ତମାନ ପାଇଁ ଦେଖିଲି ଦୁଇଟା ମାନେ ମାଙ୍କଡ଼, ମାନେ ପତଳା ପତଳା ଗୁଧିକା ଭଳିଆ, ଲମ୍ବା ନେଳ, ବଡ଼ ବଡ଼ ଭଳିଆ, କୁମ୍ଭୀର ଭଳିଆ ଶଳା ନାଲିଆ, ଲାଞ୍ଜ ମୋଟା ମୋଟା ବଡ଼ ବଡ଼। ଏଇଠି ଜଷ୍ଟ ପଳେଇଲେ ଏଇ ବାଟେ ଦେଇକି ଦୁଇଟା ତିନିଟା। କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ। ଏଠି ଗୋଟେ କୁମ୍ଭୀର କଟା ହେଇଛି ପଥର ଉପରେ, ବହୁତ ସୁନ୍ଦର ହେଇଛି। ତାକୁ ଖଣ୍ଡ ଖଣ୍ଡ କରିଛନ୍ତି କୁମ୍ଭୀରଟାକୁ, ବହୁତ ସୁନ୍ଦର ହେଇଛି କୁମ୍ଭୀରଟା। ଏଇଟା ଗୋଟେ ଗେଣ୍ଡାଟେ କାଟିଛନ୍ତି। କ'ଣ ସବୁ ଅଛି, ସେ ମୂର୍ତ୍ତି ତିଆରି କରିଛନ୍ତି ଗୋଟେ। ଖୋଦେଇ କାମ କର। ଏଇ ଜଙ୍ଗଲ ଭିତରେ ଯେଉଁ ଦେଖନ୍ତୁ, ଏଇ ଯେଉଁ ବଡ଼ କେଚଣ୍ଡି, ଆମ ଗାଁରେ କୁହନ୍ତି ହାତିଆ କେଚଣ୍ଡି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଜଣେଇବେ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଦେଖିବେ, ଯେଉଁଠିକି ହାତୀ ଆସନ୍ତି ଆଉ ମାନେ ପାଣି ପିଇକି ଯାଆନ୍ତି। ଆଉ ରିସେଣ୍ଟ ହାତୀ ବର୍ତ୍ତମାନ ପାଇଁ ହାତୀମାନେ ଏଠି ମଳତ୍ୟାଗ କରିଦେଇଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ଏଠି ପାଣି ପିଇବା ପାଇଁ ବି ଆସନ୍ତି। ପ୍ରଜାପତି ବସିଲାଣି କ'ଣ ଉପରେ? ଏ ପ୍ରଜାପତି କ'ଣ ଉପରେ ବସିଲାଣି? ସତ ନା ମିଛ ନା ମିଛ? ଆଉ ହାତୀମାନେ ଯେଉଁଠି ଆସନ୍ତି ଆଉ ସେ ବାଟ ଦେଖାଉଛି, ଆଉ ରିସେଣ୍ଟ ପାଣି ପିଇକି ବି ଯାଆନ୍ତି ଯେଉଁପଟେ ଦେଖେଇବି। ଆଉ ସେମାନେ ରିସେଣ୍ଟ ସେମାନେ ମଳତ୍ୟାଗ କରି ଯାଇଛନ୍ତି, ତାକୁ ବି ଦେଖିବି, ଆସନ୍ତୁ। ହେଲା, ଏଇଟା ହେଲା ହାତୀ ଚଲାପଥ। ଏଇ ବାଟେ ହିଁ ହାତୀମାନେ ଆସନ୍ତି, ଏଇପଟେ ଆସନ୍ତି, ଆସିକି ବହୁତ ସଂଖ୍ୟାରେ ହାତୀ ଆସନ୍ତି ଏଇପଟେ। ଏଇ ଝରଣାରୁ ଯେଉଁ ଆସୁଛି, ଏଇ ଝରଣାରୁ ପାଣି ପିଇ ଏଇଠି ଯାଆନ୍ତି, ପାଣି ପିଇକି ଯାଆନ୍ତି। ଆଉ ରିସେଣ୍ଟ ଯେଉଁ ମଳତ୍ୟାଗ କରିଛନ୍ତି ଦେଖୁଛନ୍ତି, ଏଇ ପାହାଡ଼ରେ ଦେଖନ୍ତୁ, ପୁରା ମାନେ ବାଦଲ ଛାଇଗଲାଣି, ଉପରେ ଲାଗିଗଲାଣି। ଆଉ ଆମକୁ ଏଠି ବେଶୀ ସମୟ ରହିବାଟା ଠିକ୍ ନୁହେଁ ବି, କାରଣ ଏଠି ହାତୀମାନେ ଆସୁଛନ୍ତି, ପାଣି ପିଉଛନ୍ତି। ଆଉ ଯେଉଁ ମଳତ୍ୟାଗ କରିଛନ୍ତି ଆପଣଙ୍କୁ ଦେଖାଉଛି, ରିସେଣ୍ଟ ଆଜି ସକାଳେ ମଳତ୍ୟାଗ କରିଯାଇଛନ୍ତି। ଏଇଟା ହେଲା ହାତୀମାନଙ୍କ ମଳତ୍ୟାଗ, ଦେଖିପାରୁଥିବେ, ହାତୀମାନେ ରିସେଣ୍ଟ ମଳତ୍ୟାଗ କରି ଯାଇଛନ୍ତି। ତ ଆମେ ଏଠି ରହିବାଟା ଠିକ୍ ହେବ ନାହିଁ, ତ ଆମେ ଶୀଘ୍ର ଶୀଘ୍ର ପାରୁଛନ୍ତି ଆମେ ପଳେଇବା ଏଠୁ। ଶୀଘ୍ର ଯାଉଛୁ ଆମେ ଏଠୁ। ଦେଖନ୍ତୁ।
ଆଉ ସେଇଠି କେତିକି ବସିଛନ୍ତି ଦୌଡ଼ିକି।
ପ୍ରଜାପତି ଦେଖନ୍ତୁ, ଏଠି ପ୍ରଜାପତି। ଏ ମାଇ ଗଡ୍, ବି କେତେ ପ୍ରଜାପତି ବଳିଆ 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 ବଳିଆ, ଆସିବନି ପାଖକୁ। ଏ ଭାଇ, କି ପ୍ରଜାପତି ବଳିଆ! ଆଉ ଦେଖିବି ଦେଖିବି ଟିକେ ଟିକେ ଟିକେ। କେତେ ସୁନ୍ଦର ପ୍ରଜାପତି ଉଡ଼ୁଛନ୍ତି, ଖାଲି ପ୍ରଜାପତି। ରିସେଣ୍ଟ ଏଇଠି ବର୍ତ୍ତମାନ ପାଇଁ ପାହାଡ଼ରେ ବର୍ଷା ଆରମ୍ଭ ହେଇଗଲାଣି।
ଆମର ଦେବକୁଣ୍ଡ ବୁଲା ସରିଯାଇଛି, ମାଆଙ୍କ ଦର୍ଶନ ସରିଗଲା। ଆଉ ଭିଡ଼ିଓ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you for watching.